ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେଡିକୁ ପଛରେ ପକାଇ ଆଗରେ ବିଜେପି। ଓଡ଼ିଶାରେ ବିଜେଡିର ସିଟ୍ ସଂଖ୍ୟା ଦେଖି ସବୁ ଆଶ୍ଚର୍ଯ୍ୟ। ସତ ହେବାକୁ ଯାଉଛି ମୋଦିଙ୍କ ଭାଷଣ। 10 ତାରିଖରେ ଶପଥ ନେବେ ଏବଂ ସରକାର ଗଢ଼ିବେ ବୋଲି ମୋଦି କହିଥିଲେ, ଯାହା ଏବେ ସତ ହେଲା ଭଳି ମନେ ହେଉଛି। 25 ବର୍ଷର ସରକାରର ବିରାମ ହେବାକୁ ଯାଉଛି। ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ଦେଖିବେ ଜନସାଧାରଣ। ଇଭିଏମ୍ ମେସିନ୍ରୁ ବାହାରୁଛି ବିଜେଡି ବିଜେପିର ଭାଗ୍ୟ, ଯାହା ଓଡ଼ିଶାର ରୂପରେଖକୁ ବଦଳାଇ ଦେଇଛି। ଏବେ ଓଡ଼ିଶା ଦେଖିପାରେ ମୁଖ୍ୟମନ୍ତ୍ରୀ ଭାବରେ ନୂଆ ମୁହଁ। କାରଣ 147ଟି ଆସନ ମଧ୍ୟରୁ ବିଜେପି 76ଟି ଆସନରେ ଆଗୁଆ ଥିବାବେଳେ ବିଜେଡି ରହିଛି 53ଟି ଆସନରେ ଆଗୁଆ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କାରଣ 25 ବର୍ଷର ସରକାର ମଧ୍ୟରେ ଏତେ ଅନ୍ତର କେବେ ଦେଖିବାକୁ ମିଳିନଥିଲା। ଏଥିରୁ ଜଣାପଡ଼ିଯାଉଛି, ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି ଲୋକେ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ବଢ଼ି ଚାଲିଥିବା ବେଳେ ଭୋଟ ତାର ରଙ୍ଗ ବଦଳାଉଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଆଗରେ ରହିଛି ବିଜେପି। ରାଜ୍ୟରେ ବିଜେପି ମ୍ୟାଜିକ୍ ନମ୍ବରକୁ ଛୁଇଁ ଯାଇଛି। ଲୋକେ ବିଜେପିକୁ ପ୍ରଥମ ପସନ୍ଦ ଦେଇଛନ୍ତି। ଲୋକସଭାରେ ବିଜେପି କମାଲ କରିଥିବା ବେଳେ ବିଧାନସଭାରେ ମଧ୍ୟ କମାଲ କରୁଛି ବିଜେପି। ଏମିତି ଆଗରୁ କେବେ ହୋଇନଥିଲା। ଏଥର ରାଜ୍ୟରେ ଯଦି ବିଜେପି ତାର ବହୁମତ ସାବ୍ୟସ୍ତ କରେ, ତେବେ ସରକାର ଗଢ଼ିବାଟା ସୁନିଶ୍ଚିତ। 25 ବର୍ଷ ପରେ ଓଡ଼ିଶା ରାଜ୍ୟ ଦେଖିବ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶାସନ କରିବେ। ତେବେ ବିଜେପି ସରକାର ଗଢ଼ିଲେ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଏବେ ଦେଖାଦେଇଛି ଉତ୍କଣ୍ଠା। Bureau report, Odisha Bhaskar.